କଟକ ଜିଲ୍ଲା ମାହାଙ୍ଗା ଥାନା ଆନନ୍ଦପୁର ପଞ୍ଚାୟତ ବାଲିତୋଟା ଗ୍ରାମରେ କିରୋସିନ ଢାଳି ହୋଇ 20 ବର୍ଷୀୟା ଯୁବତୀ ମୃତ୍ୟୁ। ଯୁବତୀ ଜଣକ ହେଲେ ବାଲିତୋଟା ଗ୍ରାମର ଧରେନ୍ଦ୍ର ମଲ୍ଲିକଙ୍କ 20 ବର୍ଷୀୟା କନ୍ୟା ରୀନା ମଲ୍ଲିକ। ରୀନା ମଲ୍ଲିକ ଦିବ୍ୟାଙ୍ଗ ଥିବା କଥା ରୀନାଙ୍କ ବାପା କହିଥିଲେ। ରୀନାଙ୍କ ସାନ ଭଉଣୀର ବିବାହ କଥା ଶୁଣିବାରୁ ରୀନା ଭାଙ୍ଗି ପଡ଼ିଥିଲେ। ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀର ବିବାହ ହେବ, ସେ କଥା ଚିନ୍ତାରେ ଶେଷରେ ସମସ୍ତେ ଶୋଇଥିବା ବେଳେ ଦେହରେ କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିଥିଲେ। ରୀନାଙ୍କ ବାପା ରୀନାଙ୍କୁ ମାହାଙ୍ଗା ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପୋଲିସ ଖବର ପାଇ ମେଡିକାଲରେ ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ଦେଇଛି। ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
କହିଲା ଦୌଡ଼ି ଆସ, ଦୌଡ଼ି। ସିଏ ପାଣି ବାଲ୍ଟି ଆଣିଲା ଆଉ ସିଏ ବି ପଡ଼ିଗଲା। ତ ନାହିଁ, କିଛି ନାହିଁ ଆଉ।
ଆଚ୍ଛା, ଦି ଭଉଣୀ ଶୋଉଥିଲେ ସାଙ୍ଗ?
ହଁ, ଦି ଭଉଣୀ ସାଙ୍ଗ ହେଇ ଶୋଇଥିଲେ। ମଝିଆଣି ଡାକ ପକେଇଲାଠୁ ଆମେ ଦେଖିଲୁ, ନହେଲେ ଆମେ ଦେଖିନୁ।
ତାର କିଛି ହେଇନି?
ନାଇଁ, ସିଏ ବା ଉଠିକି ଆଗେ ପଳେଇ ଯାଇଛି ବଡ଼। ଆସିକିରି କବାଟ ଖୋଲି କିରାସିନ ଜାର ଆଣି ନିଜେ ନିଜେ ଚୁଲି ମୁଣ୍ଡରୁ କିରାସିନ ନେଇଯାଇଛି, ଆଣିକି ଲଗେଇ ଦେଇଛି। ସେ ଲଗେଇ ଦେଇକି ଏଠି ଆମର ଗୋଟେ ପାଇଖାନା ଅଛି, ସେ ପାଇଖାନା କତି ପଳେଇ ଯାଇଛି। ସେଠି ଦେଖିଲା ବେଳକୁ ଆଉ କିଛି ତ ନାହିଁ ଆଉ ଟୋଟାଲେ। ଆଉ ସେଠୁ ଆସି ଦୌଡ଼ିକି ଗଲି, ଆମ୍ବୁଲାନ୍ସ କତିକି ଫୋନ କର। ସେତେବେଳେ କହୁଥିଲା ଟିକେ କଥା ଖନେଇ ଖନେଇକି। ତାପରେ ଆଣି ଘରେ ଶୋଇଦେଲି, ବନ୍ଦ ହେଇଗଲା। ତାପରେ ସମସ୍ତେ ପାଣି ଢାଳି ପକେଇଲେ ଆଣିକିରି ଆଉ।